ନମସ୍କାର, ଆଜି ଆମେ ବନେଇବା କଲରାର ଗୋଟେ ନୂଆ ରେସିପି। ମୋ ଷ୍ଟାଇଲରେ ଆପଣ ଯଦି କଲରାକୁ କରୁଛନ୍ତି, ତାହେଲେ ବିଲକୁଲ ବି ପିତା ଲାଗିବନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ଏଠି ନେଇଛି 6ଟା କଲରା। ତା'ର ଉପର ଅଂଶ ଯେଉଁ ଖଦଖଦଡ଼ିଆ ଅଛି ଚୋପାଟା, ତାକୁ ଆମେ ବାହାର କରିନେବା। ସେଇଟା ବହୁତ ହି ପିତା ଲାଗିଥାଏ, ସେଥିପାଇଁ ଆମେ ସବୁ କଲରାର ଦେଖନ୍ତୁ ଚୋପା ଛଡ଼େଇ ନେଲେ। ତାପରେ ଆମେ ପତଳା ପତଳା ଗୋଲ କରିକି କଲରାକୁ କାଟି ନେବା। ଏମିତି ଆମେ ସବୁ କଲରାକୁ ପତଳା ପତଳା କରିକି କାଟି ନେବା। ଆପଣ ଯେତିକି ପତଳା କରିପାରୁଛନ୍ତି ସେତିକି ଭଲ। ଦେଖନ୍ତୁ, ମୋର ସବୁ କଲରା ମୁଁ କାଟି ନେଇଛି। ଏବେ ଆମେ କ'ଣ କରିବା? କଲରାରେ ଦେଇଦେବା ଲୁଣ ଆଉ ଭଲ ଭାବରେ ଲୁଣକୁ କଲରା ସହିତ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏହାକୁ ଅଧା ଘଣ୍ଟା କିମ୍ବା ଘଣ୍ଟେ ପାଇଁ ରଖିନେବା। ଦେଖନ୍ତୁ, ହେଇଗଲାଣି ମୋର 1 ଘଣ୍ଟା। ଆଉ ଏଥିରୁ ଆମେ ପାଣି ଯେଉଁ ବାହାରୁଛି, ତାକୁ ଆମେ ଚିପୁଡ଼ିକି କଲରାକୁ ବାହାର କରିନେବା। ଏମିତି କଲେ କଲରା ଆମର ପିତା ଲାଗିନଥାଏ ଆଉ ବହୁତ ଜଲ୍ଦି ସିଝି ବି ଯାଏ। ତାପରେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇ ନେବା। ସେଥିରେ ମୁଁ ଦେଇଦେବି 3ରୁ 4 ଟେବୁଲ୍ ସ୍ପୁନ୍ ଅଏଲ୍। ତାପରେ ଜିରା। ଜିରା ଯେବେ କ୍ରାକ୍ ହେଇଯିବ, ଆମେ ଦେଇଦେବା କଞ୍ଚା ଲଙ୍କା 2ଟା। ତାପରେ ଗୋଟେ ବଡ଼ ପିଆଜ ପତଳା ପତଳା କାଟିକି ଆମେ ପକାଇଦେବା ଆଉ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ କଲରା ରଖିଥିଲେ, ତାକୁ ଆମେ ଏଥିରେ ପକାଇ ନେବା। ଏମିତି ଆପଣ ଲୁଣ ଦେଇକି ଯଦି କଲରାକୁ ରଖୁଛନ୍ତି, ତାହେଲେ ଏହା ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ପିତା ବି ଲାଗିନଥାଏ। ଏବେ ଏହାକୁ ଏମିତି 2-3 ମିନିଟ୍ ଆମେ ଭାଜି ନେବା ପିଆଜରେ। ତାପରେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ମୁଁ ଏଥିରେ ପ୍ରଥମେ ଲୁଣ ଦେଇକି କଲରାରେ ରଖିଥିଲି, ସେଥିପାଇଁ ମୁଁ ଏବେ ଆଉ ଲୁଣ ଦେଉନି। ଦରକାର ପଡ଼ିଲେ ଲାଷ୍ଟରେ ଆମେ ଚାଖିକି ଲୁଣ ଟିକେ ପକାଇ ନେବା। ତ ଏହାକୁ ଏମିତି ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା। ଏହାର କଲର୍ ଚେଞ୍ଜ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା। ଏବେ ଆମର କଲରା ଭଜା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଭଲ ଭାବରେ ମୁଁ ଭାଜି ବି ନେଇଛି। ତ ଆପଣମାନେ ବି ଏହି ରେସିପିକୁ ଜରୁର ଟ୍ରାଏ କରନ୍ତୁ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ ସହିତ ଖାଇପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।